ଘରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମହୁଲ ସିକଡ଼ ଗାଁର ରଞ୍ଜନ କୁମାର ସେଣ୍ଢଙ୍କ ଘରୁ ଜବତ ହୋଇଛି ବିସ୍ଫୋରକ। ଘର ଭିତରେ ଓ ବାଡ଼ିରେ ବେଆଇନ ଭାବେ ଏହାକୁ ଗଚ୍ଛିତ ସେ ରଖିଥିଲେ। ଖବର ପାଇ ନୀଳଗିରି ଏସ୍ଡିପିଓ ଓ ଖଇରା ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ଜିଲେଟିନ୍ ଏବଂ ପଥର ଖଣି ବ୍ଲାଷ୍ଟିଂରେ ବ୍ୟବହୃତ ବିସ୍ଫୋରକ ଜବତ କରିଛନ୍ତି। ଏହାକୁ ସାରିସୁଆ ପାହାଡ଼ରେ ବ୍ଲାଷ୍ଟିଂରେ ବ୍ୟବହାର କରାଯାଉଥିବା ପୋଲିସ ସୂଚନା ଦେଇଛି। ଜବତ ବିସ୍ଫୋରକର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ରହିଛି।
ପ୍ରତ୍ୟେକ ଦିନ ଏଠି ବ୍ଲାଷ୍ଟିଂ ଚାଲିଛି ଏବଂ ଚୋରା ଭାବରେ ଏଇ ଯେଉଁ ପଥର ମଧ୍ୟ ଖନନ ଚାଲିଛି। ତେଣୁ ଏଥିରେ ଯେଉଁ ବ୍ଲାଷ୍ଟିଂଟା ହେଉଛି, ଏ ବ୍ଲାଷ୍ଟିଂ ପାଇଁ କେଉଁଠୁ ଆକ୍ଚୁଆଲି ଏକ୍ସପ୍ଲୋସିଭ୍ ଗୁଡ଼ିକ ସପ୍ଲାଏ ହେଉଛି, ସେ ବିଷୟରେ ମୁଁ ତାପରେ ଗୋଟେ ରଖିଥିଲୁ, ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଥିଲୁ। ଏବେ ଇଣ୍ଟେଲିଜେନ୍ସ କଲେକ୍ସନ୍ କଲା ପରେ ଆଜି ସେଇଟା ସକ୍ସେସ୍ ହେଇଛି। ଆମେ ଜାଣିବାକୁ ପାଇଲୁ ଯେ ଏଇଠି ଯେଉଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏଗୁଡ଼ିକ ବହୁତ ଗଚ୍ଛିତ ପରିମାଣର ଏକ୍ସପ୍ଲୋସିଭ୍। ଇଏ ଆନୁମାନିକ ଗୋଟେ ଗୋଟେ ପେଟିର ଦାମ ହେଉଛି 40,000 ଟଙ୍କା ରହିଛି। ସେଇ ହିସାବରେ ଏମିତି ଦେଖିଲେ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଅଛି।